ଏକ୍ସରସାଇଜ୍ କେତେ ସରିଥିଲା ନା ଆମର 100 ସରିଥିଲା। ଆଜି ଆମେ ଏକ୍ସରସାଇଜ୍ କେତେ କରିବା ନା 101। ଏକ୍ସରସାଇଜ୍ 101 କରିବା। ଓକେ, ଦେଖ, 101ର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା ଯେ which is the process, okay, which is the process of enlarging and truing a hole producing by drilling, ଆଉ କ'ଣ ନା ପଞ୍ଚିଂ, କାଷ୍ଟିଂ ଆଣ୍ଡ ଫର୍ଜିଂ। କ'ଣ କହିଲା ଦେଖ ଯେ which is the process of enlarging and truing a hole produced by drilling, punching, casting or forging? ମାନେ ଯେଉଁ ଆମର ଡ୍ରିଲିଂ ହଉ ବା ପଞ୍ଚିଂ ମେଥଡ଼ରେ ହଉ ବା କାଷ୍ଟିଂ ମେଥଡ଼ ହଉ ବା ଫର୍ଜିଂ ମେଥଡ଼ରେ ହଉ, ଏଇ ମେଥଡ଼ ଦ୍ୱାରା ଯେଉଁ ଆମର ହୋଲ୍ଟା ହେଇଛି, ତାକୁ ଯଦି ଆମେ ଯେଉଁ ଏନଲାର୍ଜିଂ କରିବା, ବଡ଼ କରିବା, ଆଉ ଟ୍ରୁଇଂ କ'ଣ, ଯେଉଁ ପରଫେକ୍ଟ ସାଇଜ୍କୁ ଆଣିବା। ଓକେ, ଏଇ ଯେଉଁ କାମଟା କରିବା, ଆମେ ପରଫେକ୍ଟ ସାଇଜ୍ କରିବା, ଏନଲାର୍ଜିଂ କରିବା, ତାକୁ ଆମେ କ'ଣ କହିବା? ତାକୁ ଆମେ ବୋରିଂ କହିବା। କ'ଣ କହିବା? ବୋରିଂ କହିବା। ଓକେ, ଆନ୍ସର୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 2 ତୁମର କହିଲା ଯେ which material used to make solid boring tool? ଏ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁ ମେଟେରିଆଲଟା ତୁମର ସଲିଡ୍ ବୋରିଂ ଟୁଲ୍ ତିଆରି ପାଇଁ ଆମେ ୟୁଜ୍ କରିବା? ମୁଁ କହିଛି, ମୁଁ ସବୁ କଟିଂ ଟୁଲ୍ ଯେତିକି ସବୁ କେଉଁଥିରେ ତିଆରି ନା ହାଇ ସ୍ପିଡ୍ ଷ୍ଟିଲ୍ରେ। କେଉଁଥିରେ? ହାଇ ସ୍ପିଡ୍ ଷ୍ଟିଲ୍ରେ। ଦେଖ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା ହାଇ ସ୍ପିଡ୍ ଷ୍ଟିଲ୍। କ'ଣ? High speed steel. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ? କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the method of holding drill in a ଯେଉଁ ଟେଲଷ୍ଟକ୍ରେ ଯେଉଁ ଆମେ ଡ୍ରିଲ୍ଟାକୁ ହୋଲ୍ଡିଂ କରୁଛେ, ଏଇ ଯେଉଁ ଫିଗରରେ, ଓକେ, ଏଇ ଯେଉଁ ଫିଗରଟା ଦେଇଛି ଦେଖ, ଏଇ ଯେଉଁ ଫିଗରରେ ଡ୍ରିଲ୍ଟାକୁ ଆମେ ହୋଲ୍ଡିଂ କରୁଛେ, ଏ ମେଥଡ଼ରେ ଏଇଟା କେଉଁ ପ୍ରକାର ଡ୍ରିଲ୍ ହୋଲ୍ଡିଂଟା ହେଇଛି ଟେଲଷ୍ଟକ୍ରେ? ଓକେ, ଦେଖ, ଏଇଟା ତ ଡ୍ରିଲ୍ର ଯେଉଁ ଟେଲଷ୍ଟକ୍, ଆମର ଲେଦ୍ର ଯେଉଁ ଟେଲଷ୍ଟକ୍ଟା, ଏଇଟା ଏଥିରେ ଡ୍ରିଲ୍ ବିଟ୍ଟା ହୋଲ୍ଡିଂ ହେଇଛି ଯେ ଟେଲଷ୍ଟକ୍ର ସ୍ପିଣ୍ଡିଲ୍ ଏତିକି ପର୍ଯ୍ୟନ୍ତ ରହିଲା। ଓକେ, ଏତିକି ପର୍ଯ୍ୟନ୍ତ ସ୍ପିଣ୍ଡିଲ୍ ରହିଲା। ଏଇଟା ଏକ୍ସଟ୍ରା କ'ଣ ରହିଲା ନା ସ୍ଲିଭ୍ ରହିଲା। କ'ଣ? ସ୍ଲିଭ୍ ରହିଲା। ଓକେ, ଯେଉଁ ସ୍ଲିଭ୍ ମେଥଡ଼ରେ ଆମର ଏଇଟା ହୋଲ୍ଡିଂ ହେଇଛି, କେଉଁ ମେଥଡ଼ରେ ନା ସ୍ଲିଭ୍ ମେଥଡ଼। ଅପସନ୍ ଏ ହେଇଗଲା ତୁମର correct answer, A, by using a drill sleeve। କ'ଣ? By using a drill sleeve. Option A ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କହିଲା, what is the method of holding drill in a tailstock? ଏଇ ଯେଉଁ ଟେଲଷ୍ଟକ୍ରେ ଯେଉଁ ଡ୍ରିଲ୍ଟା ହୋଲ୍ଡିଂ ହେଇଛି, ଏଇଟା କେଉଁ ପ୍ରକାର ମେଥଡ଼ରେ ହୋଲ୍ଡିଂ ହେଇଛି? ଏଠି ଦେଖ, ଏଠି ସିମ୍ପଲି ପଳେଇ ଆସିଲା କ'ଣ ନା ଡ୍ରିଲ୍ ଯେଉଁ ଲେଦ୍ର ଟେଲଷ୍ଟକ୍ର ସ୍ପିଣ୍ଡିଲ୍ ଏତିକି ପର୍ଯ୍ୟନ୍ତ ପଳେଇ ଆସିଲା, ଏଟା ଡ୍ରିଲ୍ ବିଟ୍ଟା ଲାଗିଛି। ଓକେ, ଏଟା କିଛି ଲାଗେ, ଏଠି directly fitted on the ଟେଲଷ୍ଟକ୍ରେ ହେଇଛି। କ'ଣ? Directly fitted on the tailstock. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ଡି ହେଇଗଲା correct answer. Option D is the correct answer. Okay, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ? କ୍ୱେଶ୍ଚନ୍ ନମ୍ବର 5 ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the method of holding the drill in tailstock? ଏଇ ଯେଉଁ ଫିଗରଟା ଦେଇଛି, ଏଥିରେ ଫିଲ୍ଡ ଯେଉଁ ଆମର ଟେଲଷ୍ଟକ୍ରେ ଯେଉଁ ଡ୍ରିଲ୍ଟା ହୋଲ୍ଡିଂ ହେଇଛି, ଏଇଟା କେଉଁ ପ୍ରକାର ହେଇଛି? ଦେଖ, ଏଠି ଡ୍ରିଲ୍ ଲେଦ୍ର ଟେଲଷ୍ଟକ୍ ସ୍ପିଣ୍ଡିଲ୍ ପଳେଇଲା ଏତିକି ପର୍ଯ୍ୟନ୍ତ। ଏଇଟା ଗୋଟେ ଡ୍ରିଲ୍ ଚକ୍ଟା ଲାଗିଛି। କ'ଣ ଲାଗିଛି ଏଠି? ଚକ୍ ଗୋଟେ ଲାଗିଛି। ଓକେ, ତାହେଲେ ଏଇଟା କେଉଁ ମେଥଡ଼ ହେବ ନା ଡାଇରେକ୍ଟ ଏଇଟା ହେଲା କ'ଣ ନା drill chuck method, using drill chuck. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? Using drill chuck. Okay, using drill chuck. Option B ହେଇଗଲା ତୁମର correct answer, option B. Okay, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର ହେଇଗଲା ତୁମର 6। କ'ଣ କହିଲା ନା what type of taper provide on the tailstock spindle? ଦେଖ, ଡ୍ରିଲ୍ର ପ୍ରାୟତଃ ଯେତିକି ସବୁ ଟେପର ୟୁଜ୍ ହେଇଛି ନା, ମ୍ୟାକ୍ସିମମ୍ ସବୁ ତୁମର କ'ଣ ନା ମୋର୍ସ ଟେପର। ଓକେ, କେଉଁ ଟେପର? ମୋର୍ସ ଟେପର। ତାହେଲେ ଅପସନ୍ କ'ଣ ହେଇଗଲା ତୁମର? ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କ'ଣ ନା ମୋର୍ସ ଟେପର। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କ'ଣ ନା ମୋର୍ସ ଟେପର। ଓକେ, ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା ଆମର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 7ରେ ତୁମକୁ କହିଲା, what is the name of the, question number 7 ଦେଖ, what is the name of the, କ'ଣ କହିଲା ନା what is the name of the operation perform prior to drilling? Okay, ଯେତେବେଳେ ଆମେ ଡ୍ରିଲିଂ କରିବା, face of the work piece on lathe, ଯେଉଁ ଲେଦ୍ର ଯେଉଁ ଆମର ଫେସ୍ରେ, ଯେଉଁ ଜବ୍ର ଫେସ୍ରେ ଯେତେବେଳେ ଆମେ ଡ୍ରିଲିଂ କରିବା, ଏଟ୍ the time ଯେଉଁ ଆମେ ଅପରେସନ୍ କରିବା ପୂର୍ବରୁ, ଯେଉଁ ପ୍ରିୟର ଟୁ ଡ୍ରିଲିଂ, ସେତେବେଳେ ଫାଷ୍ଟ ଆମେ କ'ଣ କରିବା ନା ସେଣ୍ଟର ଡ୍ରିଲିଂ କରିବା। କ'ଣ କରିବା? ସେଣ୍ଟର ଡ୍ରିଲିଂ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 8ରେ କହିଲା, which drill holding device used to hold the straight shank drill? Okay, used to hold the straight shank drill on tailstock. ତୁମକୁ କୁହାହେଇଛି, ଯେତେବେଳେ ଆମେ ଷ୍ଟ୍ରେଟ୍ ସିଙ୍କ ହଉ ବା ପାରାଲାଲ ସିଙ୍କ ହଉ, ତାକୁ ଆମେ କ'ଣ କେଉଁଥିରେ ହୋଲ୍ଡ କରିବା ନା ଚକ୍ରେ। କେଉଁଥିରେ? ଚକ୍। ଆଉ ଟେପର ସିଙ୍କ ପାଇଁ ଆମେ ସ୍ଲିଭ୍ ଆଉ ସକେଟ୍ ୟୁଜ୍ କରିବା। ସ୍ଲିଭ୍ ଆଣ୍ଡ କ'ଣ ନା ସକେଟ୍ ୟୁଜ୍ କରିବା। କାହା ପାଇଁ? ଆମର ଟେପର ସିଙ୍କ ପାଇଁ। ଓକେ, ତାହେଲେ ଏଠି ଦେଇଗଲା କ'ଣ? ଆମକୁ କ'ଣ କହିଛି ନା parallel hold straight shank drill. Okay, ତାହେଲେ ଆନ୍ସର୍ କ'ଣ ହେଇଗଲା ଆମର ନା ଯେଉଁ ଆମର ଚକ୍, ଡ୍ରିଲ୍ ଚକ୍ ୟୁଜ୍ ହେବ। କ'ଣ? ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଡ୍ରିଲ୍ ଚକ୍ ଆମେ ୟୁଜ୍ କରିବା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା what is the method of holding drill in tailstock? ଯେଉଁ ଡ୍ରିଲ୍ଟା ଅଛି ଟେଲଷ୍ଟକ୍ରେ, ଯେଉଁ ହୋଲ୍ଡିଂ ହେଇଛି, ଏଇଟା କେଉଁ ପ୍ରକାର ମେଥଡ଼? ଦେଖ, କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 9ରେ ଦେଖ, ଅପସନ୍ କ'ଣ କହିଲା ନା ଆମର ଏଇଟା କ'ଣ? ଏଠି ଗୋଟେ ଆକ୍ଚୁଆଲି ସକେଟ୍ ଲାଗିଛି। ଏଇଟା କ'ଣ ଲାଗିଛି? ସକେଟ୍ ଲାଗିଛି। ତାହେଲେ ଆନ୍ସର୍ କ'ଣ ହେଇଗଲା ଦେଖ, ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା ସି ହେଲା କ'ଣ? Using drill socket. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଏକ୍ସରସାଇଜ ଦେଖ କେତେ ଆମର ଏକ୍ସରସାଇଜ ହେଇଗଲା କେତେ ନା 102। କେତେ? 102। ଏଇ ଯେଉଁ 102 ଏକ୍ସରସାଇଜରେ କ'ଣ କହିଲା ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? What is the name of the lathe tool? What is the name of the lathe tool? ଏଇ ଯେଉଁ ଲେଥ୍ ଟୁଲ୍ଟା ଦେଇଛି, ଏଇଟା କ'ଣ? ଏଇଟା ହେଲା ସଲିଡ୍ ବୋରିଂ ଟୁଲ୍। କ'ଣ? Solid boring tool. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, କ'ଣ? Solid boring tool. Option B ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲା? What is the name of the part marked as X? ଦେଖ, କ୍ୱେଶ୍ଚନ୍ ନମ୍ବର 2 ତାହେଲେ କ'ଣ କହିଲା? What is the name of the part, what is the name of the part, what is the name of the part marked as X? ଏଇ ଯେଉଁ ଏକ୍ସ ଭଳିଆ ଯେଉଁ ମାର୍କିଂ ହେଇଛି ଯେଉଁ ପାର୍ଟଟା, ଓକେ, କ'ଣ କହିଲା ନା what is the name of the part marked as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଇଛି, ଓକେ, ଏଇଟା କ'ଣ ଆକ୍ଚୁଆଲି? ଏଇଟା କ'ଣ ନା ଆମର ଗୋଟେ ପ୍ୟାକିଂ ଦିଆହେଇଛି ଏଇଟା। ଓକେ, ୟାକୁ କ'ଣ କହିବା ଆମେ ନା ୟାକୁ ସିମ୍ସ ବୋଲି କହିବା। କ'ଣ କହିବା? ସିମ୍ସ। ଓକେ, ଆଉ କ'ଣ କହିବା ନା ଗୋଟେ ପ୍ୟାକିଂ କୁହାଯାଏ, ଲାମିନେଟେଡ୍ ପ୍ୟାକିଂ। ଓକେ, ତାହେଲେ ଏଇଟା କ'ଣ ହେଇଗଲା? ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the name of the part marked as X? ଏଠି ଯେଉଁ ଏକ୍ସଟା ମାର୍କ ହେଇଛି, ଏଇଟା କ'ଣଟା ନା ଗୋଟେ ୱାର୍କ ପିସ୍ଟା। ଏଇଟା କ'ଣ ନା ଗୋଟେ ୱାର୍କ ପିସ୍ଟାକୁ ସେ ଏକ୍ସ ମାର୍କ କରିଛି। ଓକେ, ତାହେଲେ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ଯେ what is the name of the part marked as X? ଏଠି ଯେଉଁ ଏକ୍ସଟା ମାର୍କ ହେଇଛି, ଏଇଟା କ'ଣ? ଏଇଟା ଆକ୍ଚୁଆଲି ବୋରିଂ ଟୁଲ୍। କ'ଣ? ବୋରିଂ ଟୁଲ୍। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? What is the name of the part marked as X? ଏଠି ଯେଉଁ ଏଇଟା କ'ଣଟା ଆକ୍ଚୁଆଲି? ଏଇଟା ହେଲା ଆମର ଟୁଲ୍ ପୋଷ୍ଟଟା। କ'ଣ? ଟୁଲ୍ ପୋଷ୍ଟ। ଏଠି ସବୁ ଟୁଲ୍ ଗୁଡ଼ା ଲାଗିଛି ନା, ଏଇଟା ହେଲା ଟୁଲ୍ ପୋଷ୍ଟ। ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଆକ୍ଚୁଆଲି ଦେଖ, ଏଇ ଯେଉଁ ଏକ୍ସରସାଇଜ୍ 102 କିଛି ନାହିଁ, ତୁମେ ନ ପଢ଼ିଲେ ବି ଚଳିବ। ୟାକୁ ତୁମେ ଫରୱାର୍ଡ଼ ମାରିକି ପଳେଇଯିବ, ସ୍କିପ୍ ବି କରିଦିଅ। ଓକେ, 102 ସେମିତି କିଛି ନାହିଁ। ବାକି ଯେହେତୁ ଏକ୍ସରସାଇଜ୍ ଗୋଟେ ଅଛି, ତେଣୁ ମୁଁ ବନେଇଦେଲି ଭିଡ଼ିଓ, ସେମିତି କିଛି ନାହିଁ। ବାକି 102 ତୁମେ ବହି ପଢ଼ିଲେ କିଛି ସେମିତି ନେସେସରି ନାହିଁ। ଓକେ, ୟାକୁ ଦେଖିବା ସେମିତି କିଛି ଆବଶ୍ୟକ ନାହିଁ। ତେଣୁ ଆମେ ଦେବା ଏବେ ଏକ୍ସରସାଇଜ୍ 103କୁ। ଦେଖ, ଏକ୍ସରସାଇଜ୍ ଆମର କେତେ ନା 103। Okay, 103 exercise. Okay, 103ରେ question number 1 କ'ଣ କହିଲା ଦେଖ, what is the name of the process? ଏଇ ଯେଉଁ ପ୍ରୋସେସଟା ଅଛି, ଓକେ, ଏଠି ଦେଖ, ଏଟା ଷ୍ଟେପ୍ ଟର୍ଣ୍ଣିଂ ହେଉଛି। କ'ଣ ହେଉଛି ଏଠି? ଗୋଟେ ଗୋଟେ ଷ୍ଟେପ୍ ସବୁ କାଟିଛି। ଏଟା ମାନେ ମିନିମମ୍ ଡାଇମିଟର, ତାପରୁ ଏଟା ଟିକେ ଲାର୍ଜର, ତାପରୁ ଏଟା। ଓକେ, ଏଟା କ'ଣ ହେଉଛି ନା ଷ୍ଟେପ୍ ଟର୍ଣ୍ଣିଂ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? What is the name of the process? ଏଇ ଯେଉଁ ପ୍ରୋସେସ୍ରେ ଏଠି ଯେଉଁ ଗ୍ରୁପଟା ଗୋଟେ କାଟୁଛି, ଏଟା ଦେଖ, ସ୍କୋୟାର ଫର୍ମେସନ୍ ହେଉଛି। କ'ଣ ହେଉଛି? ସ୍କୋୟାର କାଟୁଛି ନା, ଏଠି ଏତିକି ପୁରା ସମାନ, ଏଇଠି ଏତିକି ସମାନ। ଓକେ, ଏଟା କ'ଣ ନା ସ୍କୋୟାର ଗ୍ରୁଭିଂ ହେଉଛି। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଲା? What is the name of the process? ଏଇ ଯେଉଁ ପ୍ରୋସେସଟା ଏଠି ହେଉଛି, ଏଟା କେଉଁ ପ୍ରକାର ପ୍ରୋସେସ୍ ହେଉଛି? ଏଟା ଗୋଟେ ଭି ଗ୍ରୁଭ୍ କାଟୁଛି। କ'ଣ କରୁଛି? ଭି ଗ୍ରୁଭ୍। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା ନା what is the name of the part marked as X? Okay, ମୁଁ ଟିକେ ସ୍ପିଡ୍ ପଢ଼ୁଛି। ଓକେ, କାହିଁକି ନା ଆକ୍ଚୁଆଲି ଦେଖ, ଭିଡ଼ିଓ ଲଙ୍ଗ୍ କରିକି କିଛି ଲାଭ ନାହିଁ। ମୁଁ ତୁମମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତୁମମାନେ ସେଠି ସ୍ପିଡ୍ ବଢ଼େଇକି ଦେଖିବା ଅପେକ୍ଷା ମୁଁ ସ୍ପିଡ଼ରେ ପଢ଼େଇ ଦେଇଯିବାଟା ବେଟର୍। ଓକେ, ତେଣୁ ଦେଖ, ଯେଉଁମାନଙ୍କୁ ବୁଝିବା ସେ ରିପିଟ୍ ଶୁଣ, କିଛି ଅସୁବିଧା ନାହିଁ। ଓକେ, କି ତୁମେ ସେଠି ସ୍ପିଡ୍ କମେଇ ଦେଇକି ଶୁଣ। ମୁଁ ଆକ୍ଚୁଆଲି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ନା ତୁମର ଟାଇମ୍ ୱେଷ୍ଟ ନା ମୋର ଟାଇମ୍ ୱେଷ୍ଟ। ଓକେ, ତେଣୁ କିଛି ଆଲୋଚନା ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ, ଫଟାଫଟ ଆନ୍ସର୍ ଦେଖ। ଓକେ, ଖାଲି 2-4 ଦିନ ରୁହ, ୟାର PDF ନହେଲେ ୟାକୁ ମୁଁ ସ୍କ୍ରିନସଟ୍ ଦେଇକି ତୁମକୁ ଦେଇଦେବି। ଆକ୍ଚୁଆଲି ମୁଁ ଭାବିଲି ଯେ କାହିଁକି ସେ ଯେବେ ଲ୍ୟାପଟପ୍ ଆଇବ, ତେଣୁ ସ୍କ୍ରିନସଟ୍ ଦେଇଦେଇକି ମୁଁ ଆଜିଠାରୁ ୟାକୁ ତୁମକୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଦେଇଦେବି। ଯାହା ଏଠି କ୍ଲାସ୍ ହେବ, ତାକୁ ଆମେ ସ୍କ୍ରିନସଟ୍ ଦେଇଦେଇକି କ୍ୱେଶ୍ଚନ୍ ସବୁ ଆମର ହ୍ୱାଟ୍ସଆପ୍ରେ ପକାଇ ଦିଆହେବ। ତୁମେ ଆରାମସେ ସେଠି ୟାକୁ ଖାତାରୁ ଲେଖିନିଅ କି ପ୍ରିଣ୍ଟ ବାହାର କରିନିଅ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା ଏଇ ଯେଉଁ ପାର୍ଟଟା ଯେଉଁ ମାର୍କ ହେଇଛି ଏକ୍ସଟା, ଆକ୍ଚୁଆଲି ଏଠି କ'ଣ ହେଉଛି ନା ଏଇଟା କଟିଂ ଫୋର୍ସ ଜେନେରେଟ୍ ହେଉଛି। ଏଇଟା ୱାର୍କ ପିସ୍ଟା, ଏଇଟା ଟୁଲ୍ଟା ଏଠି ଓଭରହେଙ୍ଗ ହେଇକି ରହିଲା। ଏଇଠି ଏତିକି କ'ଣ ହେଇଛି ନା ବାହାରକୁ ଯେଉଁ ବାହାରିକି ଅଛି, ଏଇଟା କ'ଣଟା ନା ଓଭରହେଙ୍ଗ ହେଇକି ଅଛି। ଏଇଟା ହେଲା କ'ଣ ନା ୱାର୍କ ପିସ୍ଟା। ଏଠି ୱାର୍କ ପିସ୍ରେ ଏଇ ଯେଉଁ କଟିଂ ଟୁଲ୍ ଏଠି ଯେଉଁ ଫୋର୍ସଟା ହେଉଛି, କ'ଣ ହେଉଛି ନା କଟିଂ ଫୋର୍ସ। ଏଇ ଯେଉଁ ଏକ୍ସଟା ମାର୍କ ହେଇଛି, ଏଇଟା ହେଲା କଟିଂ ଫୋର୍ସ। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, What is the name of the part mark as X? ଏଇ ଯେଉଁ ଏକ୍ସଟା ମାର୍କ ହେଇଛି କ'ଣ ଏଠି ନା ଏଇଟା ଟୁଲ୍ର ଏଣ୍ଡ ପଏଣ୍ଟ। ଏଇଟା ହେଲା ଯେଉଁ ଆମର ୱାର୍କ ହୋଲ୍ଡିଂ, ଯେଉଁ ଆମର ଟୁଲ୍ ପୋଷ୍ଟର ଏଣ୍ଡ ପଏଣ୍ଟଟା। ୟା ଭିତରୁ ଟୁଲ୍ଟା ଏଇ ଯେଉଁ ଗ୍ୟାପ୍ଟା, ଟୁଲ୍ଟା ଯେତିକି ଆଗକୁ ବାହାରିକି ରହିଲା, ତାକୁ କ'ଣ କହିବା ଆମେ? ଓଭରହେଙ୍ଗ କହିବା। କ'ଣ କହିବା? ଓଭରହେଙ୍ଗ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଦେଖ, ଏଇ ଯେଉଁ ଓଭରହେଙ୍ଗ ହେଇକି ରହିଲା ଟୁଲ୍ଟା, ଏଠି କେତେ ଆମର ଓଭରହେଙ୍ଗ ହେଇକି ରହିବ? ଟୁଲ୍ର ଯେତିକି ୱିଡ୍ଥ ଅଛି, ସପୋଜ ଟୁଲ୍ର ୱିଡ୍ଥ ଅଛି 10, କେତେ ଓଭରହେଙ୍ଗ ହେଇକି ରହିବ ନା 15 mm ରହିପାରିବ। ଓକେ, ଟୁଲ୍ର ୱିଡ୍ଥର ଯେତିକି, ଟୁଲ୍ର ୱିଡ୍ଥଟା, ତାର ଲେନ୍ଥ ନୁହେଁ, ଟୁଲ୍ର ୱିଡ୍ଥ ଯେତିକ, ତାର ଓସାର ଯେତିକ, ସେ ତାର ଦେଢ଼ ଗୁଣା ମାନେ 1.5 ଟାଇମ୍ ଆଗକୁ ରହିପାରିବ। ଯେଉଁ ଟୁଲ୍ଟା 10, ତାହେଲେ ସିଏ 15 mm ହେଇକି ବାହାରକୁ ଓଭରହେଙ୍ଗ ହେଇକି ରହିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା how much the overhang length of the tool? ଟୁଲ୍ର ଓଭରହେଙ୍ଗ length କରିବା ମୁଁ କହିଲି 1.5 time of the width. Okay, କେତେ? 1.5 time of the width. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 7 ତୁମକୁ କହିଲା ଯେ what is the name of the gauge used to check the center height of the lathe tool? ଯେଉଁ ଲେଥ୍ ଟୁଲ୍ ଅଛି, ତାର ଯେଉଁ ସେଣ୍ଟର ହାଇଟ୍ଟାକୁ କ'ଣ, ଲେଥ୍ ଟୁଲ୍ର ଯେଉଁ ସେଣ୍ଟର ହାଇଟ୍ଟାକୁ ଆମେ ଚେକ୍ କରିବା ପାଇଁ କେଉଁ ଗଜ୍ ଆମେ ବ୍ୟବହାର କରିବା? ଦେଖ, ଏଇ ଯେଉଁ ଟୁଲ୍ଟା ମୁଁ କେବେ ଦେଖିନାହିଁ, ବାକି ବହିର ପଢ଼ିବା ଅନୁସାରେ ତୁମକୁ କହିଛି। ଓକେ, ଏ ଟୁଲ୍ଟା କ'ଣ ନା ହାଇଟ୍ ସେଟିଂ ଗଜ୍। କ'ଣ? Height setting gauge. Option C ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା what is the name of the lathe operation of producing various step of different diameter of work piece? ଯେଉଁ କ'ଣ what is the, ଦେଖ, what is the name of the lathe operation? ଯେଉଁ ଲେଦ୍ର ଯେଉଁ ଅପରେସନଟା କରିବା, ତାର ନାଁ କ'ଣ? କେଉଁ ଅପରେସନଟା? ପ୍ରଡ୍ୟୁସିଂ ଭେରିୟସ୍ ଷ୍ଟେପ୍। କ'ଣ? ଯେଉଁ ଭେରିୟସ୍ ଷ୍ଟେପ୍ ଆମେ ପ୍ରଡ୍ୟୁସ୍ କରିବା ଡିଫରେଣ୍ଟ ଡାଇମିଟର ୱାର୍କ ପିସ୍ରେ, ଯେଉଁ ସପୋଜ ଡାଇମିଟର ଯେତେ ବି ରହୁ, ସେଠି ଆମେ କ'ଣ କରିବା ନା ଭେରିୟସ୍ ଡାଇମିଟର ଯେଉଁ ଆମର ଷ୍ଟେପ୍ ଟର୍ନିଂ। ଆକ୍ଚୁଆଲି ତାର କହିବାର ଉଦ୍ଦେଶ୍ୟ କ'ଣ ନା ଷ୍ଟେପ୍ ଟର୍ନିଂ। ଆଗେ ଗୋଟେ ତୁମେ 5 ଏମ୍ଏମ୍ର ଡାଇମିଟର କରିପାରିବ, ତାପରେ 10 mm, ତାପରେ 15 mm, ଏମିତି କରିପାରିବ। ଗୋଟେ 20 mm ସାଫ୍ଟରେ ଗୋଟେ ବାର୍ରେ ଆଣିକି ତୁମେ ତାପରେ ଡିଫରେଣ୍ଟ ଡାଇମିଟର ଷ୍ଟେପ୍ ଟର୍ନିଂ କରିପାରିବ। ଓକେ, ତାର ନାଁ କ'ଣ ହେଇଗଲା ନା ଷ୍ଟେପ୍ ଟର୍ନିଂ। ସେ ଅପରେସନ୍ ନାଁ କ'ଣ? ଷ୍ଟେପ୍ ଟର୍ନିଂ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ? କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? What is the method, କ'ଣ, what is the method of turning keeping the same diameter throughout the length? ପୁରା ଡାଇମିଟର ପୁରା ସମାନ ହେଇକି ରହିବ, ଅପ୍ ଟୁ ଏଣ୍ଡରୁ, ମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସମାନ ଡାଇମିଟର ହେଇକି ରହିବ। ସେ ଟର୍ନିଂଟାକୁ ଆମେ ଆକ୍ଚୁଆଲି କେଉଁ ପ୍ରକାର ଅପରେସନ୍ ତାକୁ କହିବା? ତାକୁ ଆମେ ପ୍ଲେନ୍ ଟର୍ନିଂ କହିବା। କ'ଣ କହିବା? ପ୍ଲେନ୍ ଟର୍ନିଂ। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ, ଯେଉଁ ଭାଇ ମୋତେ ଗୋଟେ ପୂର୍ବ କ୍ଲାସ୍ର ଯେଉଁ କମେଣ୍ଟ କରୁଥିଲେ ଯେ ଭାଇ ସେଟା ପ୍ଲେନ୍ ଟର୍ନିଂ ହେବ, ଭାଇ ଆକ୍ଚୁଆଲି ସେଟା ପ୍ଲେନ୍ ଟର୍ନିଂ ହେବନି, ସେଟା ତୁମର ଫେସିଂ ହେବ। ତୁମେ ଫେସିଂର ଯେଉଁ ତାର ଆଡ଼ଭାଣ୍ଟେଜର ଯେଉଁ ଚାରିଟା ପଏଣ୍ଟ ଅଛି, ଓକେ, ମୁଁ ଭାବୁଛି ଗୋଟେ ଫାର୍ଷ୍ଟ ପଏଣ୍ଟ ଥିବ କ'ଣ ହେଉଛି ନା ମେଣ୍ଟେନ୍ ଯେଉଁ ତାର ଲେନ୍ଥକୁ ମେଜରମେଣ୍ଟ ଏକୁରେଟ୍ ରଖିବା ପାଇଁ, ଓକେ, ଫେସ୍ଟାକୁ ରାଇଟ୍ ଆଙ୍ଗେଲ୍ କରିକି ରଖିବା ପାଇଁ, okay, remove the rough surface, ଯେଉଁ ଆବଡ଼ା ଖାବଡ଼ା ଫେସ୍ଟାକୁ ପୁରା ପରଫେକ୍ଟଲି ଫ୍ଲାଟ୍ କରିବା ପାଇଁ, ଆଉ maintain the total length of the work piece। ଏଇ ଚାରିଟା ପଏଣ୍ଟ ଅଛି, ତୁମେ ଦେଖିବ ହେଉଛୁ ବହିର ଦେଖିବ ଆମର କେଉଁଥିରେ ନା ଫେସିଂ ଅପରେସନରେ ଦେଖିବ। ଆଉ ତାର ଡିଫେକ୍ଟ ଅଛି ତିନିଟା, ଓକେ, ଯେଉଁ କନକେଭ୍, କନଭେକ୍ସ, ଆଉ ଗୋଟେ ହେଇଗଲା ତୁମର pipe left in center. Okay, ଏଇ ତିନିଟା ବି ଡିଫେକ୍ଟ ଅଛି। ଏଇଟା ହେଲା ଫେସିଂର ମେନ୍ ପଏଣ୍ଟ। ଓକେ, ତେଣୁ ତୁମେ ସେଟା ହେଉଛି ଆମର ପ୍ଲେନ୍ ଟର୍ନିଂ ହେବନି, ସେଟା ଫେସିଂ ହେବ ଭାଇ। ଓକେ, ତୁମେ କରେକ୍ସନ୍ କରିନେବ, ନହେଲେ ବହିଟାକୁ ଟିକେ ଭଲସେ ଦେଖିନିଅ। ଓକେ, ଦେଖ, ଏବେ ଆମର 103 ସରିଲା, ଆମେ ନେକ୍ସଟ ଏବେ ଆଗେଇବା। ଦେଖ, ଆମର ଏକ୍ସରସାଇଜ କେତେ ନା ଏକ୍ସରସାଇଜ ହେଇଗଲା 104। କେତେ? 104। ଓକେ, 104ରେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ, what is the name, what is the lathe, what is the name of the part, which part of the lathe used to hold and support the tool? Okay, which part of the lathe ଯେଉଁଟା ଆମର କ'ଣ କରିବ ନା ଟୁଲ୍ଟାକୁ ହୋଲ୍ଡ କରିବ ଆଉ ସପୋର୍ଟ କରିବ, କେଉଁ ପାର୍ଟଟା ନା ଟୁଲ୍ ପୋଷ୍ଟ। କ'ଣ? ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? Tool post. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସଟା ଯେଉଁ ମାର୍କିଂ ହେଲା, ଏଇ ପାର୍ଟର ନାଁ କ'ଣ ନା ଟୁଲ୍ ପୋଷ୍ଟ। କ'ଣ? ଟୁଲ୍ ପୋଷ୍ଟ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ଦେଖ ନା which tool post used to fix only one tool can be fix? ଏଇ ଯେଉଁ ୱାନ୍ ଟୁଲ୍ ଯେଉଁ ଆମର ହୋଲ୍ଡ କରିବ, ତ ସେଇ ଟୁଲ୍ ପୋଷ୍ଟର ନାଁ କ'ଣ, ଯେଉଁଟାକି କେବଳ ଗୋଟେ ମାତ୍ର ମାନେ କ'ଣ ନା ଟୁଲ୍କୁ ଧରିକି ରଖିବ? ସେ ଟୁଲ୍ ପୋଷ୍ଟର ନାଁ ହେଲା କ'ଣ ନା ତୁମର ସିଙ୍ଗଲ we tool post. ସେ ସିଙ୍ଗଲ we tool ପୋଷ୍ଟକୁ ଆଉ କ'ଣ କହିପାରିବା ନା ସିଙ୍ଗଲ we tool ପୋଷ୍ଟକୁ ତୁମର କୁହାହେଇପାରିବ ଆମର କ'ଣ ନା ଆମେରିକାନ ଟାଇପ୍ ଟୁଲ୍ ପୋଷ୍ଟ। କ'ଣ କୁହାହେଇପାରିବ ତାକୁ ନା ଆମେରିକାନ ଟାଇପ୍ ଟୁଲ୍ ପୋଷ୍ଟ। ଏଇ ଯେଉଁ ଆମେରିକାନ ଟାଇପ୍ ଟୁଲ୍ ପୋଷ୍ଟରେ ସିଙ୍ଗଲ we tool post ବା ତାକୁ ଆଉ କ'ଣ କୁହାହେଇପାରିବ? American tool post. Okay, ଏ ଆମେରିକାନ ଟୁଲ୍ ପୋଷ୍ଟ ହେଇଗଲା। ତାପରେ ଆଉ କ'ଣ କ'ଣ ଅଛି ନା ଗୋଟେ ହେଲା ଇଣ୍ଡେକ୍ସିଂ ଟୁଲ୍ ପୋଷ୍ଟ, ତାର ଅଦର ନେମ୍ ହେଲା ସ୍କୋୟାର ଟୁଲ୍ ପୋଷ୍ଟ। ଓକେ, ଆଉ ଗୋଟେ ହେଲା କ୍ୱିକ୍ ଚେଞ୍ଜ ଟୁଲ୍ ପୋଷ୍ଟ। ତିନିଟା ଟୁଲ୍ ପୋଷ୍ଟ ତୁମର ରହିଛି। ଓକେ, ଦେଖ, ଏଇ ଯେଉଁ ତାହେଲେ ତୁମର ଗୋଟେ ହେଲା ଗୋଟେ ଟୁଲ୍ ମାତ୍ର କେଉଁଥିରେ ଧରିବ ନା ସିଙ୍ଗଲ we tool post, ବା ତାକୁ ଯଦି ସିଙ୍ଗଲ we tool post ନ ଦେବ, ତାହେଲେ କ'ଣ ଦେବ ନା ଆମେରିକାନ ଟାଇପ୍ ଟୁଲ୍ ପୋଷ୍ଟ ଦେବ। ଓକେ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା ଯେ what is the name of the tool post? What is the name of the tool post? ଏଇ ଯେଉଁ ଟୁଲ୍ ପୋଷ୍ଟଟା ହେଇଛି, ଏଇଟା ହେଲା 1 ନମ୍ବର ଟୁଲ୍, ଏଇଟା 2 ନମ୍ବର ଟୁଲ୍, ଏଇଟା ହେଲା 3 ନମ୍ବର ଟୁଲ୍, ୟାର ବ୍ୟାକ୍ ସାଇଡ଼୍ରେ ଗୋଟେ ଟୁଲ୍ ଲାଗିଛି, ଚାରିଟା ଟୁଲ୍। ତାହେଲେ ଏଇଟା କ'ଣ ହେଇଗଲା ନା ଏଇଟା ହେଲା ତୁମର ଇଣ୍ଡେକ୍ସିଂ ଟୁଲ୍ ପୋଷ୍ଟ ବା ଆଉ କ'ଣ କୁହାହେବ ନା ସ୍କୋୟାର ଟୁଲ୍ ପୋଷ୍ଟ, ଆଉ କ'ଣ କହିପାରିବ ନା ଫୋର୍ we tool post. Okay, ଚାରିଟା କହିପାରିବ, ତିନିଟା ୟାର ନାଁ ହେଇପାରିବ। କ'ଣ ନା ଇଣ୍ଡେକ୍ସିଂ ଟୁଲ୍ ପୋଷ୍ଟ ବା ତାକୁ ଆଉ କ'ଣ କହିପାରିବ ନା ସ୍କୋୟାର ଟୁଲ୍ ପୋଷ୍ଟ, ଆଉ କ'ଣ କହିପାରିବ ନା four way tool post। ଏଇ ତିନିଟା ନାଁ ୟାର। ଓକେ, ତେବେ ଅପସନ୍ ଦେଖ, ଅପସନ୍ ହେଇଗଲା କ'ଣ ନା ଦେଇଛି ଅପସନ୍ ବି ଦେଖ ଦେଇଛି ଇଣ୍ଡେକ୍ସିଂ ଟୁଲ୍ ପୋଷ୍ଟ। କ'ଣ? Indexing tool post, option B ହେଇଗଲା। ଦେଖ, ଏଠି ଦେଇଛି ନା ସିଙ୍ଗଲ we tool post ଆଉ ଆମେରିକାନ ଟୁଲ୍ ପୋଷ୍ଟ, ଏ ଦୁଇଟାକ ସମାନ। କେଉଁଟା? ସିଙ୍ଗଲ we tool post ଆଉ ଆମେରିକାନ ଟୁଲ୍ ପୋଷ୍ଟ। ଓକେ, କ'ଣ ନା ଯେଉଁ ଆମର ସିଙ୍ଗଲ we tool post ଆଉ ଯେଉଁ ଆମେରିକାନ ଟୁଲ୍ ପୋଷ୍ଟ, ଏ ଦୁଇଟାକ ସମାନ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ? କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? What is the name of the tool post? ଏଇ ଯେଉଁ ଟୁଲ୍ ପୋଷ୍ଟଟା, ୟାର ନାଁ କ'ଣ? ୟାର ନାଁ ହେଲା କ୍ୱିକ୍ ଚେଞ୍ଜ ଟୁଲ୍ ପୋଷ୍ଟ। କ'ଣ? Quick change tool post, option B ହେଇଗଲା କରେକ୍ଟ ଆନ୍ସର୍। ଓକେ, ଏଠି ଦେଖ ଦେଇଛି ସ୍କୋୟାର ଟୁଲ୍ ପୋଷ୍ଟ ଦେଇଛି ଆଉ ଫୋର୍ we tool post ଦେଇଛି, ଏ ଦୁଇଟାକ ସମାନ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ କହିଲା? What is the name of the part mark as X? ଏଠି ଯେଉଁ ଏକ୍ସଟା ଯେଉଁ ମାର୍କ ହେଇଛି, ୟାର ନାଁ କ'ଣ? କ'ଣ? ଏଠି ଯେଉଁ ଏକ୍ସଟା ମାର୍କ ହେଇଛି, ୟାର ନାଁ କ'ଣ? ଓକେ, ଦେଖ, ଏଠି ଯେଉଁ ଏକ୍ସଟା ମାର୍କ ହେଲା, ୟାର ନାଁ ହେଇଗଲା କ'ଣ ନା ତୁମର ଟପ୍ ସ୍ଲାଇଡ୍। କ'ଣ? Top slide. Top slide ଉପରେ ଲାଗିବ ଟୁଲ୍ ପୋଷ୍ଟ। ଓକେ, କ'ଣ ୟାର ନାଁ? ଟପ୍ ସ୍ଲାଇଡ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ? Question number 7, question number 7 କ'ଣ କହିଲା ଦେଖ, what is the name of the part mark as X? ଏଠି ଯେଉଁ ଏକ୍ସ ଯେଉଁ ମାର୍କିଂ ହେଲା, ଓକେ, ୟାର ନାଁ କ'ଣ? ଓକେ, ଦେଖ, ଏ ଯେଉଁ ଆମର କମ୍ପାଉଣ୍ଡ ରେଷ୍ଟ ଅଛି, କମ୍ପାଉଣ୍ଡ ରେଷ୍ଟ ତଳେ ଗୋଟେ ସୋଭେଲ ବେସ୍ ଲାଗିଛି। କ'ଣ ପାଇଁ ନା ୟାକୁ 360 ଡିଗ୍ରୀରେ, 360 ଡିଗ୍ରୀରେ ମୁଭିଂ କରାଇବ କମ୍ପାଉଣ୍ଡ ରେଷ୍ଟକୁ। ଓକେ, ତାର ନାଁ କ'ଣ? ସୋଭେଲ ବେସ୍। କ'ଣ? ସୋଭେଲ ବେସ୍। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ କହିଲା? What is the name of the part mark as X? ଏଠି ଯେଉଁ ଏକ୍ସଟା ମାର୍କିଂ ହେଇଛି, ଓକେ, ୟାର ନାଁ କ'ଣ? ୟାର ନାଁ ହେଲା କ୍ରସ୍ ସ୍ଲାଇଡ୍। କ'ଣ? କ୍ରସ୍ ସ୍ଲାଇଡ୍। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? କ୍ରସ୍ ସ୍ଲାଇଡ୍। ତାପରେ ଦେଖ ଏକ୍ସରସାଇଜ କେତେ ନା ଏକ୍ସରସାଇଜ 105। କେତେ? 105। ଓକେ, 105ର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ। ଓ what is the name of the process? What is the name of the process for producing the straight line? କ'ଣ? ପ୍ରଡ୍ୟୁସିଂ ଷ୍ଟ୍ରେଟ୍ ଲାଇନ୍ କରିବ, ଆଉ କ'ଣ ନା ଡାଇମଣ୍ଡ ସେପ୍ କରିବ। ଓକେ, ଆଉ କ'ଣ ନା କ୍ରସ୍ ଲାଇନ୍ ପ୍ୟାଟର୍ନ କରିବ or a cylindrical external surface. Okay, ଗୋଟେ ଏକ୍ସଟର୍ନାଲ ସିଲିଣ୍ଡ୍ରିକାଲ ସର୍ଫେସ୍ରେ ଯେତେବେଳେ ଆମେ କ'ଣ କରିବା, ସପୋଜ ଏଇଟା ଗୋଟେ ଏକ୍ସଟର୍ନାଲ ସିଲିଣ୍ଡ୍ରିକାଲ ସର୍ଫେସ୍। ଦେଖ, ଏଇଟା ଆମର ଯେଉଁ କ୍ୱେଶ୍ଚନ୍ ନମ୍ବର 3ର ଫିଗରଟା ଦେଇଛି, ଏଇଟା ଗୋଟେ ସିଲିଣ୍ଡ୍ରିକାଲ ସର୍ଫେସ୍। ଏଥିରେ ଆମେ କ'ଣ କରିବା ନା ଷ୍ଟ୍ରେଟ୍ ଲାଇନ୍ ମାରିଲେ। ଆଗେ କ'ଣ ମାରିଲେ? ଷ୍ଟ୍ରେଟ୍ ଲାଇନ୍ ସବୁ ମାରିଲେ। ଓକେ, କ'ଣ କଲେ ନା ଷ୍ଟ୍ରେଟ୍ ଲାଇନ୍ ମାରିଲେ। ତାପରେ କ'ଣ କଲେ? ବା ଡାଇମଣ୍ଡ ସେପ୍, ଏଇଟା ଯେଉଁ ହେଇଛି, ଏଇଟା ଡାଇମଣ୍ଡ ସେପ୍ ହେଇଛି। ଆଉ କ'ଣ ନା କ୍ରସ୍ ଲାଇନ୍ ପ୍ୟାଟର୍ନ, ଯଦି ଆମେ ଏଥିରେ କ୍ରସ୍ ଲାଇନ୍ ଏମିତି କଲେ, ଓକେ, ଗୋଟେ ସିଲିଣ୍ଡ୍ରିକାଲ ସେପ୍ରେ ଯେତେବେଳେ ଆମେ ଷ୍ଟ୍ରେଟ୍ ଲାଇନ୍ ମାରିଲେ, ଡାଇମଣ୍ଡ ପ୍ୟାଟର୍ନ କଲେ ବା କ୍ରସ୍ ଲାଇନ୍ କଲେ, ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ଏହାକୁ ଆମେ ନର୍ଲିଂ କହିବା। କ'ଣ କହିବା? ନର୍ଲିଂ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ଯେ what is the spindle speed for knurling? ଯେତେବେଳେ ଆମେ ନର୍ଲିଂ କରିବା, କ'ଣ କରିବା? ନର୍ଲିଂ କରିବା, ସେତେବେଳେ ତାର ସ୍ପିଣ୍ଡିଲ୍ ସ୍ପିଡ଼ଟା କେତେ ରହିବା ଦରକାର? କେତେ ରହିବା ଦରକାର ନା ଯେତେବେଳେ ନର୍ମାଲ ସ୍ପିଡ଼ ଯେତିକି ଥିବ, ତାର 1/3 ରହିବ। ସପୋଜ ତୁମର 150ରେ ଚାଲିଛି, କେତେ ପ୍ଲେନ୍ ଟର୍ଣ୍ଣିଂ ହେଉଛି? ପ୍ଲେନ୍ ଟର୍ଣ୍ଣିଂ ହେଉଛି କେତେରେ? 150ରେ। ତ ଯେତେବେଳେ ଆମେ ନର୍ଲିଂ କରିବା, ତ ସ୍ପିଡ଼ କେତେ ରହିବ ନା 50 ରହିବ। କେତେ ରହିବ? 1/3 କମିଯିବ। କେତେ ରହିବ? 1/3 କମିଯିବ। କେତେ ରହିବ ତାହେଲେ? 50 ସ୍ପିଡ଼ ରହିବ। Okay, 1/3 of the turning speed. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3ରେ ତୁମକୁ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 3ରେ ତୁମକୁ କହିଲା, what type of knurling? What is the type of knurling? ଏଇ ଯେଉଁ ନର୍ଲିଂଟା ହେଇଛି, ଏଇଟା କେଉଁ ପ୍ରକାର ନର୍ଲିଂ ନା ଡାଇମଣ୍ଡ ପ୍ୟାଟର୍ନ ନର୍ଲିଂ। କ'ଣ? ଡାଇମଣ୍ଡ ନର୍ଲିଂ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା ନା which knurling has a square shape pattern? କେଉଁ ନର୍ଲିଂରେ ଗୋଟେ ସ୍କୋୟାର ସେପ୍ର ପ୍ୟାଟର୍ନ ରହିବ। କେଉଁଥିରେ? ଦେଖ, ଆମର ଯେଉଁ କ୍ରସ୍ଟା ରହିଲା, କ୍ରସ୍ଟା କେମିତି ହେବ? କ୍ରସ୍ଟା ଏମିତି ଏମିତି ଗଲା, ଏପଟେ ଗଲା, ଏପଟେ ବି ଆଇଲା। ତାହେଲେ ଏଥିରେ ଗୋଟେ ସ୍କୋୟାର ଫର୍ମେସନ୍ରେ ବାହାରିଲା ନା? ଓକେ, ତାହେଲେ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ଏ, କ୍ରସ୍ ନଲିଂରେ ଆମର ସ୍କୋୟାର ସେପ୍ରେ ରହିବ ପ୍ୟାଟର୍ନଟା। ଓକେ, ଅପସନ୍ ଏ। ତାପରେ ଦେଖ question number 5, what is the pitch of fine pitch knurl? ଏଇ ଯେଉଁ ନଲିଂ ଆମେ କଲେ, ଓକେ, କ'ଣ ଏ ଯେଉଁ ଆମେ ନଲିଂ କରିବା, ନଲିଂର ପିଚ୍ ସବୁ ରହିଲା କ'ଣ କ'ଣ ନା ଆମର କୋର୍ସ, ମିଡ଼ିୟମ୍, ଫାଇନ୍। କ'ଣ କ'ଣ ରହିଲା? କୋର୍ସ, ମିଡ଼ିୟମ୍, ଫାଇନ୍। ଏଇ ଯେଉଁ ଫାଇନ୍ ପିଚ୍ ପାଇଁ କେତେ ରହିବ ନା ଆମର 0.75 ରହିବ ଫାଇନ୍ ପିଚ୍ ପାଇଁ। ଏଇଟା ହେଇଗଲା ଫାଇନ୍ ପିଚ୍। ଆଉ ତାମର କୋର୍ସ ମିଡ଼ିୟମ୍ କେତେ ରହିବ ନା 1.25। ଏଇଟା ହେଲା ମିଡ଼ିୟମ୍। ଆଉ କୋର୍ସ କେତେ ରହିଲା ନା 1.75। ଓକେ, କେତେ ରହିବ କୋର୍ସ ନା 1.75। ଏଇଟା ହେଲା କୋର୍ସ। ଦେଖ, ୟାର TPI ବି କୋର୍ସ, ମିଡ଼ିୟମ୍, ଫାଇନ୍ ପାଇଁ TPI different ରହୁଛି। ଓକେ, କୋର୍ସ ପାଇଁ TPI କେତେ ନା 14 TPI। କେତେ? 14 TPI କୋର୍ସରେ ରହିବ 14। ଓକେ, ରାଇଟ୍। ଯେତେ ଯେତେ ଟିଥ୍ ବଢ଼ିବ, ତାର ପିଚ୍ ମଧ୍ୟ ସେତେ ବଢ଼ିବ। ଓକେ, କୋର୍ସରେ କେତେ ନା 14 TPI। ଟିପିଆଇଟା କେତେ ଏମ୍ଏମ୍କୁ ନେଇକି କରାଯାଏ ନା 25କୁ ନେଇକି କରାଯାଏ। ମାନେ ଗୋଟେ ଇଞ୍ଚ ଇକ୍ୱାଲ୍ ଟୁ 25.4। ତ 25.4 ବଦଳରେ କେତେ ନିଆଯାଏ ନା 25 ଏମ୍ଏମ୍କୁ ନିଆଯାଏ TPI ବାହାର କଲାବେଳେ। ଓକେ, ତ ଏଇଟା ହେଲା କେତେ ନା 14ଟା ଟିଥ୍ ଅଛି, 14 ଟିଥ୍ ପର୍ ଇଞ୍ଚ। ଏଇଟା ହେଲା କେତେକୁ ଯେଉଁ 14ଟା ଟିଥ୍ ତୁମର 25 mm ଲେନ୍ଥକୁ ନେଇକି କରାହେଇଛି। ଓକେ, ଆଉ ଆମର ମିଡ଼ିୟମରେ କେତେ ରହିବ ନା 21ଟା ଟିଥ୍ ରହିବ ମିଡ଼ିୟମରେ, 21 TPI। Okay, ଆଉ ତୁମର ଫାଇନ୍ରେ କେତେ ରହିବ ନା ଫାଇନ୍ରେ ତୁମର ରହିବ, ଏଇଟା ହେଲା 7, ଏଇଟା ହେଲା 33। କେତେ? 33 TPI। Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା which type of knurling pattern having one straight line teeth and the other having teeth at right angle to the axis of the knurl? Okay, ମାନେ ଗୋଟେ ଟିଥ୍ ଏମିତି ରହିଲା, ଆଉ ଗୋଟେ ଟିଥ୍ ଏମିତି ରହିଲା, ଆଉ ଗୋଟେ ରହିବ ଏମିତି ରାଇଟ୍ ଆଙ୍ଗେଲ୍ ହେଇକି ତାକୁ ରହିବ। ଏଇଟା କେଉଁଥିରେ ନା ଏଇଟା ତୁମର କ୍ରସ୍ ପ୍ୟାଟର୍ନରେ। କେଉଁଥିରେ? Cross pattern. Okay, question number 6 ହେଇଗଲା ତୁମର ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିଲେ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which pattern of knurling has got one roller right hand helical teeth and other left hand helical teeth? ଏଇଟା କେଉଁଥିରେ ହେବ? ଦେଖ, ଗୋଟେରେ ତୁମର ରାଇଟ୍ ହ୍ୟାଣ୍ଡ ହେଲିକାଲ ରହିବ, ଆଉ ଗୋଟେରେ ତୁମର ଲେଫ୍ଟ ହ୍ୟାଣ୍ଡ ହେଲିକାଲ ରହିବ। କେଉଁଥିରେ ନା ଡାଇମଣ୍ଡ ପ୍ୟାଟର୍ନରେ। କେଉଁଥିରେ? ଡାଇମଣ୍ଡ ନଲିଂ। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which type of knurling pattern the length of the knurling is limited to the width of the roller? Okay, question ଭଲସେ ବୁଝ, କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Which type of knurling pattern, କୋଉ ନଲିଂ ପ୍ୟାଟର୍ନରେ the length of the knurling is limited to the width of roller? ଯେଉଁ ଲେନ୍ଥ ଅଫ୍ ନଲିଂର ଯେଉଁ ଲେନ୍ଥଟା ଲିମିଟ୍ ହେଇକି ରହିବ କାହା ସାଥିରେ ନା ୱିଡ୍ଥର, ଯେଉଁ ରୋଲରର ୱିଡ୍ଥ ସାଥିରେ। କେଉଁଥିରେ ନା କନକେଭ୍ ନଲିଂରେ। କେଉଁଥିରେ? କନକେଭ୍ ନଲିଂ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ଏକ୍ସରସାଇଜ ନମ୍ବର କେତେ ନା 106। ଏକ୍ସରସାଇଜ 106। 106ରେ କ'ଣ କହିଲା ଦେଖ, what is the name of the term mark as X? ଏଠି ଯେଉଁ ଏକ୍ସଟା ମାର୍କିଂ ହେଇଛି, ଏଇଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଟେପରଟା ନା? ଓକେ, ଏଇଟା ଟେପର ନୋଜ୍। ଓକେ, କ'ଣଟା ଏଇଟା? Taper nose of spindle. Option C ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲା ନା which device has a self releasing taper? କେଉଁ ଡିଭାଇସ୍ରେ ସେଲ୍ଫ ରିଲିଜିଂ ଟେପର ଲାଗିଥାଏ? କେଉଁଥିରେ ନା ମିଲିଂ ମେସିନ୍ର ଆର୍ବର ଯେଉଁ ଅଛି, ମିଲିଂ ମେସିନ୍ର ଆର୍ବରରେ ତୁମର ସେଲ୍ଫ ରିଲିଜିଂ ଟେପର ଲାଗିଥାଏ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the taper ratio in metric taper? ଯେଉଁ ମେଟ୍ରିକ୍ ଟେପର ଅଛି, ଓକେ, ତାର ଟେପର ରେସିଓ କେତେ? ଦେଖ, ମେଟ୍ରିକ୍ ଟେପର ରେସିଓ ହେଇଗଲା ତୁମର 1:20। କେତେ? 1:20। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେନ୍ ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the taper commonly use in assembly? କେଉଁ ଟେପରଟା ଆମର କମନଲି ଆସେମ୍ବଲିରେ ୟୁଜ୍ କରାଯାଏ? ମୋର୍ସ ଟେପର। କେଉଁଟା? ମୋର୍ସ ଟେପର। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ କହିଲା, what is the taper ratio in pin taper? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, IMP ମାରିଦିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଟେପର ପିନ୍ର ରେସିଓ କେତେ ନା 1:50। Okay, option B ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ, what is the taper ratio in key QA key? ଯେଉଁ QA ଅଛି, QA ହେଇଗଲା ବା କି, ତାର ଟେପର ରେସିଓ କେତେ? 1:100। Option B ହେଇଗଲା କରେକ୍ଟ ଆନ୍ସର୍। ଦେଖ, ଏଇ ଯେଉଁ ଆମର 3, 4, 5, 6, ଏ ତିନି ଚାରିଟା ଯାକ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଓକେ, ସବୁ ଏକ୍ଜାମ୍ର ପ୍ରାୟତଃ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ ଏଥିରେ। ଓକେ, କ'ଣ ହେଲା ନା ଯେଉଁ ମେଟ୍ରିକ୍ ଟେପର 1:20 ratio.
ଓକେ, ତାପରେ କମନଲି ଆମେ କେଉଁ ଟେପରଟା ୟୁଜ୍ କରିବା ନା ଆମର ମର୍ସ ଟେପରକୁ। ପିନ୍ ଟେପର ରେସିଓ କେତେ? 1:50। କି ଟେପର ରେସିଓ କେତେ ନା 1:100। ଓକେ, ତାପରେ ଦେଖ, ଆମେ ଆଗକୁ ଯିବା। ଦେଖ, ଏକ୍ସରସାଇଜ କେତେ ନା 107। ଏକ୍ସରସାଇଜ କେତେ? 107, 107। ଓକେ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 1 କହିଲା, which form of thread use in screw jack? କେଉଁ ପ୍ରକାର ସ୍କ୍ରୁ ଥ୍ରେଡ୍ର ଫର୍ମଟା ଆମର ଯେଉଁ ସ୍କ୍ରୁ ଜ୍ୟାକ୍, ସ୍କ୍ରୁ ଜ୍ୟାକ୍ କ'ଣ? ଯେଉଁ ତୁମର ଯେତେବେଳେ ଗାଡ଼ିର ଟାୟାର ପଙ୍କଚର ହେଇଗଲା, ତୁମେ ତା ଟାୟାର ବା ତା ଯେଉଁ ମାନେ ରିପେୟାର କରିବ ବା ତାକୁ ଖୋଲିବ, ଯେଉଁ ସ୍କ୍ରୁ ଜ୍ୟାକ୍ଟା ଲଗାଅ ନା ତୁମେ ଲିଫ୍ଟ କରିବା ପାଇଁ, ଓକେ, ସେଇ ସ୍କ୍ରୁ ଜ୍ୟାକ୍ଟା, ସେଇଟା କ'ଣଟା ନା ସ୍କ୍ରୁ ଜ୍ୟାକ୍ଟା। ସେଥିରେ କେଉଁ ପ୍ରକାର ଥ୍ରେଡ୍ ଥାଏ ନା ସ୍କୋୟାର ଥ୍ରେଡ୍ ଥାଏ। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which thread use in lathe lead screw? ଯେଉଁ ଲେଦ୍ର ଯେଉଁ ଲିଡ୍ ସ୍କ୍ରୁଟା ଅଛି, ସେଥିରେ କେଉଁ ପ୍ରକାର ଥ୍ରେଡ୍ ଥାଏ ନା ଏକମ୍ ଥ୍ରେଡ୍ ଥାଏ। କେଉଁ ପ୍ରକାର ଥ୍ରେଡ୍ ଥାଏ? ଏକମ୍ ଥ୍ରେଡ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? What type of thread use in carpenter vice? ଯେଉଁ କାର୍ପେଣ୍ଟର ଭାଇସ୍ ଆମର ଅଛି, ଓକେ, ଯେଉଁ କାଠ କାମରେ ଆମର ଯେଉଁ ଭାଇସ୍ ୟୁଜ୍ କରେ, ସେଇ ଯେଉଁ ତାକୁ କ'ଣ କୁହାଯାଏ ନା କାର୍ପେଣ୍ଟର ଭାଇସ୍। ସେଇଥିରେ କେଉଁ ପ୍ରକାର ଥ୍ରେଡ୍ ହେଇଥାଏ? ସେଥିରେ ବଟର ଥ୍ରେଡ୍ ଥାଏ। କ'ଣ ଥ୍ରେଡ୍ ଥାଏ? ବଟର ଥ୍ରେଡ୍। ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଆକ୍ଚୁଆଲି ଆଉ ଗୋଟେ ଅପସନ୍ ହେଇପାରିବ ସ ଟୁଥ୍ ଥ୍ରେଡ୍। କ'ଣ ଥାଏ କାର୍ପେଣ୍ଟର ଭାଇସ୍ରେ? ସ ଟୁଥ୍ ଥ୍ରେଡ୍। ଓକେ, ଏଠି ଅପସନ୍ରେ ନାହିଁ। ଯଦି ଅପସନ୍ରେ ଥାନ୍ତା, ତୁମେ ତାହେଲେ ସ ଟୁଥ୍ ଥ୍ରେଡ୍କୁ ୟୁଜ୍ କରିଥାନ୍ତ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ, which type of thread is used in railway carriage coupling? ଯେଉଁ ରେଲୱେରେ ଯେଉଁ ବଗି ଦୁଇଟାକୁ ଯେତେବେଳେ ଜଏଣ୍ଟ କରାଯାଏ ନା, ସେଠି ଗୋଟେ କପଲିଂ ଲାଗିଥାଏ, ସେଠି କେଉଁ ପ୍ରକାର ଥ୍ରେଡ୍ ୟୁଜ୍ ହୁଏ? ସେଠି ତୁମର ନକଲ ଥ୍ରେଡ୍ ୟୁଜ୍ ହୁଏ। କେଉଁ thread? Knuckle thread. Option A ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the name of the thread? What is the name of the thread? ଏଇ ଯେଉଁ ଥ୍ରେଡ୍ଟା ହେଇଛି, ଏହାର ନେମ୍ କ'ଣ? ଏଇଟା ଦେଖ, ଏଇଟା ପୁରା ସ୍କୋୟାର ଫର୍ମେସନ୍ ହେଇଛି ନା? ଓକେ, ଏଇଟା ପୁରା ସ୍କୋୟାର ଫର୍ମେସନ୍ ହେଇଛି। ୟାର ପିଚ୍ ଯେତିକି, ଡେପ୍ଥ ସେତିକି। ଏହାର ନାଁ କ'ଣ ନା ସ୍କୋୟାର ଥ୍ରେଡ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ କହିଲା, what is the inclined angle of Acom thread? ଏକମ୍ ଥ୍ରେଡ୍ର ଇନକ୍ଲାଇଣ୍ଡ ଆଙ୍ଗେଲ୍ କେତେ ନା ତୁମର 29 ଡିଗ୍ରୀ। କେତେ? 29। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ ତୁମର 7 ନମ୍ବର ଦେଖ, what is the name of the thread? What is the name? ଏଠି ଦେଖ, ଗୋଟେ ଏଇଟା ହେଲା କ'ଣ ନା ଏଇଟା 45 ଡିଗ୍ରୀ, ଆଉ ଏଇଟା କେତେ ଡିଗ୍ରୀ ଆଙ୍ଗେଲ୍ ହେଇଛି ନା 3 ଡିଗ୍ରୀ। ଏଠି ଦେଇନାହିଁ ଆକ୍ଚୁଆଲି। ଏଇଟା କ'ଣ ନା ଏଇଟା ହେଲା ତୁମର ପଳେଇ ଆସିଲା ତୁମର ବଟର ଥ୍ରେଡ୍। କେଉଁଥିରେ? ବଟର ଥ୍ରେଡ୍। ବଟର ଥ୍ରେଡ୍ରେ ଦୁଇଟା, ଗୋଟେ ହେଲା 45 ଡିଗ୍ରୀ, ଆଉ ଗୋଟେ ଇନକ୍ଲାଇଣ୍ଡ ଆଙ୍ଗେଲ୍ କେତେ ନା 3 ଡିଗ୍ରୀ। ଓକେ, ଆଉ ଗୋଟେ ସାଇଡ଼୍ ହେଲା କେତେ ନା 45, ଆଉ ଗୋଟେ ଇନକ୍ଲାଇଣ୍ଡ ଆଙ୍ଗେଲଟା କେତେ ରହିବ ନା 3 ଡିଗ୍ରୀ ରହିବ। ଓକେ, ତାହେଲେ ଏଇଟା କ'ଣ ନା ଏଇଟା ହେଲା ତୁମର ବଟର ଥ୍ରେଡ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ଏଠି ଯେଉଁ ଦେଇଛି କ'ଣ, what is the name of the thread? ଏଇ ଯେଉଁ ଥ୍ରେଡ୍ଟା ଦେଲା, ଓକେ, ଏଠି ଦେଖ ତୁମର ୟାର କ୍ରେଷ୍ଟ ଆଉ ରୁଟ୍ ଦୁଇଟା ଯାକ କ'ଣ ରାଉଣ୍ଡ ହେଇକି ଅଛି। ଏଟା ହେଲା କେତେ ନା 30 ଡିଗ୍ରୀ ଦେଇଛି। ୟାର ନାଁ କ'ଣ? ୟାର ନାଁ ହେଇଗଲା ତୁମର ନକଲ ଥ୍ରେଡ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ନକଲ ଥ୍ରେଡ୍। ଓକେ, ଦେଖ ଏକ୍ସରସାଇଜ କେତେ ନା 108। କେତେ? 108। 108ରେ ତୁମକୁ ଦେଖ ଏଠି 1 ନମ୍ବର ଦେଲା। 1 ନମ୍ବର ଯେଉଁ ଦେଲା ତୁମକୁ ଦେଖ କ'ଣ ଦେଇଛି ନା what is the name of the part mark? ଏଇ ଯେଉଁ ସବୁ ଗିଅର ଗୁଡ଼ା ଦେଇଛି, ୟାର ନାଁ ତୁମେ ଡିଟେଲ୍ସ ଜାଣିଲେ ସବୁ ଗୁଡ଼ା ତୁମେ ଆନ୍ସର୍ କରିଦେବ। ଏହାର ନାଁ କ'ଣ ନା ଫାଷ୍ଟ ଏଇଟା ହେଲା ତୁମର ସ୍ପିଣ୍ଡିଲ୍ ଗିଅର। କ'ଣ? ସ୍ପିଣ୍ଡିଲ୍ ଗିଅର। ଓକେ, ଏଇ ଯେଉଁ ଦୁଇଟା ଯାକ, ଏ ଦୁଇଟା ଯାକ ଏପଟେ ଲେଖିଦେଲେ, ଏ ଦୁଇଟା ଯାକ ସମାନ ଗିଅର। କ'ଣ? ଟମ୍ବଲର ଗିଅର। କ'ଣ? ଟମ୍ବଲର ଗିଅର। ଏଇ ଯେଉଁ ଗିଅରଟା ପଳେଇ ଆସିଲା 3 ନମ୍ବରରେ, ଓକେ, ଏଇଟା କ'ଣ ନା ଷ୍ଟଡ୍ ଗିଅର। ଏଇ ଯେଉଁ ଏକ୍ସଟା ଦେଇଛି, ଏଟା ହେଲା ଷ୍ଟଡ୍ ଗିଅର। ଓକେ, ତା ତଳକୁ ଏଟା ଆସିଗଲା ତୁମର ଇଡଲର ଗିଅର। ଓକେ, ଆଉ ଏ ତଳଟା ପଳେଇ ଆସିଲା ତୁମର କ'ଣ? ଏଟା ପଳେଇ ଆସିଲା, ଏଟା ଇଡଲର ହେଲା ପରେ ଏଟା ତୁମର ଆସିଗଲା lead gear, lead screw gear. Okay, କ'ଣ? Lead screw gear. Okay, ତାହେଲେ ଦେଖ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ନା what is the name of the part marked X? ଏଇ ଯେଉଁ ଏକ୍ସଟା ମାର୍କ ହେଇଛି, ଏହାର ନାଁ କ'ଣ ନା ଷ୍ଟଡ୍ ଗିଅର। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ'ଣ ଦେଲା ନା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the name of the କ'ଣ? What is the name of the part marked X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଲା, ଓକେ, କେଉଁଟାର? ଏଇ ଯେଉଁ ଗିଅରଟାର, ଏହାର ନାଁ କ'ଣ ନା ଲିଡ୍ ସ୍କ୍ରୁ ଗିଅର। କ'ଣ ଏହାର ନାଁ? Lead screw Gear. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? What is the name of the gear mark as X? ଏଇ ଯେଉଁ ଗିୟରଟା ଏଠି ଯେଉଁ ମାର୍କ ହେଇଛି, ଏ ଦୁଇଟାକ ସମାନ ଗିୟର, ୟାର ନାଁ କ'ଣ ନା ଟୁମ୍ବଲର ଗିୟର। କ'ଣ? ଟୁମ୍ବଲର ଗିୟର। ଓକେ, ତାହେଲେ ଅପସନ୍ କେତେ ହେଇଗଲା ତୁମର ନା ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the name of the gear mark as X? ଏଇ ଯେଉଁ ଏକ୍ସଟା ମାର୍କ ହେଇଛି ଫାଷ୍ଟ, ୟାର ନାଁ କ'ଣ ନା ସ୍ପିଣ୍ଡିଲ୍ ଗିୟର। କ'ଣ? ସ୍ପିଣ୍ଡିଲ୍ ଗିୟର। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଏବେ ଦେଖ 5 ନମ୍ବର କ୍ୱେଶ୍ଚନ୍ କ'ଣ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। 5 ନମ୍ବର କ୍ୱେଶ୍ଚନ୍ କହିଲା ତୁମକୁ ଯେ calculate the gear required to cut 1.5 mm pitch, okay, in lathe having the lead screw କେତେ ନା 5 mm pitch। ଗୋଟେ ଲିଡ୍ ସ୍କ୍ରୁର ଆମର କେଉଁ ପ୍ରକାର ଯେଉଁ ଲିଡ୍ ସ୍କ୍ରୁ ଅଛି, ଲିଡ୍ ସ୍କ୍ରୁରେ ଆମର କେଉଁ ପ୍ରକାର ଥ୍ରେଡ଼ଟା ଥାଏ ନା ଏକୁମ ଥ୍ରେଡ଼। ତାର ପିଚ୍ କେତେ? ଦୁଇଟା ଥ୍ରେଡ଼ ଭିତରେ କେତେ ପିଚ୍ ଥାଏ ନା 5 mm ପିଚ୍ ଥାଏ। ଯଦି କିନ୍ତୁ ଆମେ ଥ୍ରେଡ଼ ଯେଉଁ ଜବ୍ରେ କାଟିବା, କେତେ କାଟିବା ନା 1.5 mm ପିଚ୍ କାଟିବା। ତାହେଲେ ଆମକୁ ଯେଉଁ ଡ୍ରାଇଭର ଆଉ ଡ୍ରାଇଭେନ୍ ଯେଉଁ ଦୁଇଟା ଆମର ରହିବ, କ'ଣ ଯେଉଁ ଗିଅର ରହିବ, ଓକେ, ସେ ଡ୍ରାଇଭର ଆଉ ଗିଅର ଡ୍ରିଭେନ୍ର ଟିଥ୍ କେତେ କେତେଟା ରହିବ? ଓକେ, ଟିଥ୍ କେତେ କେତେ ରହିବା ପାଇଁ ଆମେ କ'ଣ କରିବା ନା ଯେତିକି ପିଚ୍ ଦେଲା ଆମେ, ରିକ୍ୱାର୍ଡ଼ ଆମକୁ କେତେ ନା 1.5। ଲିଡ୍ ସ୍କ୍ରୁର ପିଚ୍ କେତେ? ଲିଡ୍ ସ୍କ୍ରୁର ପିଚ୍ ହେଇଗଲା 5 mm। ଏ ତଳେ ଉପରେ ଦୁଇଟାକର 20 20 ମଲ୍ଟିପ୍ଲିକେସନ୍ କରିବ। କ'ଣ କରିବ? 20 20 ମଲ୍ଟିପ୍ଲିକେସନ୍ କରିବ। ଓକେ, ମଲ୍ଟିପ୍ଲିକେସନ୍ କଲା ପରେ ଦେଖ କେତେ ଆସିଗଲା ଉପରେ ନା 30 ଆସିଗଲା, ତଳେ ଆସିଗଲା କେତେ? 100। ଆନ୍ସର୍ ହେଇଗଲା 30 100। ଅପସନ୍ ବି ହେଇଗଲା କରେକ୍ଟ। ସେ ବହିର ଗୋଟେ କେଉଁଠି 10 ଦେଇଛି, କେଉଁଠି 20 ଦେଇଛି, ସେଗୁଡ଼ା କିଛି ଧ୍ୟାନ ଦେବା ଦରକାର ନାହିଁ। ତୁମକୁ କୁହାହେଲା ଗୋଟେ ଫର୍ମୁଲା, ଏଟା ଷ୍ଟାଣ୍ଡାର୍ଡ଼ ଫର୍ମୁଲା। ଅଲ୍ ଯେତିକି ବି ୟା ଉପରେ ପ୍ରୋବ୍ଲେମ୍ ଆସିବ, ଏଇ ଫର୍ମୁଲା ସବୁଥିରେ 20 ମଲ୍ଟିପ୍ଲାଏ କରିବ। କ'ଣ କରିବ? 20 ମଲ୍ଟିପ୍ଲାଏ କରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଲା କେତେ ନା ଆମକୁ ରିକ୍ୱାର୍ଡ଼ ଅଛି 3। ଓକେ, ରିକ୍ୱାର୍ଡ଼ କେତେ ନା 3 mm। ଓକେ, ରିକ୍ୱାର୍ଡ଼ କେତେ ନା 3। ରିକ୍ୱାର୍ଡ଼ ଟୁ କଟ୍ କେତେ ନା 3 mm। ଆଉ ଲିଡ୍ ସ୍କ୍ରୁ କେତେ ଦେଇଛି ନା 6 mm। ଦେଖ ତାହେଲେ 3 by 6 into 20 by 20। Okay, କେତେ ହେଇଗଲା? ଏଇଟା ହେଇଗଲା ତୁମର 60 ବାଇ 120। ଆନ୍ସର୍ ଦେଖ, ଏ ହେଲା ତୁମର କରେକ୍ଟ ଆନ୍ସର୍। 60 ଡ୍ରାଇଭରର, ଡ୍ରିଭନ୍ର କେତେ ନା 120ଟା ଟିଥ୍। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା what is the name of the part mark as X? କ'ଣ? What is the name of the part mark as X? ଏଇଠି ଦେଖ କ'ଣ ନା ଏଇ ଯେଉଁ ପାର୍ଟ, ଏଇ ଯେଉଁ ଫିଗରରେ ଏଇଠି ସ୍ପିଣ୍ଡିଲ୍ ଗିଅର ନାହିଁ। ସ୍ପିଣ୍ଡିଲ୍ ଗିଅର ଅଛି କି? ଡାଇରେକ୍ଟ କ'ଣ ହେଇଛି ନା ତୁମର ଟମ୍ବୁଲ ଗିଅର, ତାପରେ ଷ୍ଟଡ୍ ଗିଅର। କ'ଣ ଏଇଟା ଟମ୍ବଲର ଗିଅର ପଳେଇ ଆସିଲା, ତାପରେ ଏଠିକି ପଳେଇ ଆସିଲା କ'ଣ ନା ତୁମର ଷ୍ଟଡ୍ ଗିଅର। ଓକେ, ଏଇଟା ତୁମର ଷ୍ଟଡ୍ ଗିଅର ହେଇଗଲା ନା। ଟମ୍ବଲର ଗିଅର ପରେ କ'ଣ ଆସିଲା ଏଇଟା ନା ଷ୍ଟଡ୍ ଗିଅର। ତାହେଲେ ଅପସନ୍ କ'ଣ ହେଇଗଲା ନା ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଟମ୍ବଲର ଗିଅର ପରେ ଯେଉଁ ଷ୍ଟଡ୍ ଗିଅର ଆସିଲା, ସେଟା ତୁମର କରେକ୍ଟ ଆନ୍ସର୍ ହେଇଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 8, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which part of the lathe is engage with lead screw, okay, while cutting? ଯେତେବେଳେ ଆମେ ଥ୍ରେଡ୍ କଟିଂ କରିବା, ଲେଦ୍ର କେଉଁ ପାର୍ଟଟା ଲିଡ୍ ସ୍କ୍ରୁ ସାଥିରେ ଏନଗେଜ୍ ଆଉ ଡିସଏନଗେଜ୍ ହେବ, ଏନଗେଜ୍ ହେଇକି ରହିବ, କେଉଁ ପାର୍ଟଟା ନା ହାଫ୍ ନଟ୍। କ'ଣ? Half nut. Option B ହେଇଗଲା ତୁମର correct answer, half nut. Okay, option B. ତାପରେ ଦେଖ ଏକ୍ସରସାଇଜ୍ 109। ଏକ୍ସରସାଇଜ୍ କେତେ ନା ଏକ୍ସରସାଇଜ୍ ହେଇଗଲା 109। ଏଇ 109 ଲାଷ୍ଟ ଆସାଇନମେଣ୍ଟ ହେଲା ଟର୍ଣ୍ଣିଂର। ଓକେ, ତୁମେ ଚାପ୍ଟରକୁ ଭଲସେ ପଢ଼ିବ ଆଉ ଏହାର ଆନ୍ସର୍ କରିବ। ଓକେ, ମାନେ ଯାହା ଯାହା ବି ରହିଯାଇଛି, ଧର କ୍ୱେଶ୍ଚନ୍ ହେଇନାହିଁ ଆଉ କ୍ୱେଶ୍ଚନ୍ ତାକୁ ତୁମେ ଦେଖିକି ଯିବ। ଓକେ, ଦେଖ, ମୋର କହିବା କଥା ହେଲା ତୁମେ ଭିଡ଼ିଓକୁ ସମସ୍ତେ ଲାଇକ୍ କର ଆଉ ସମସ୍ତ ଭାଇମାନଙ୍କ ପାଖରେ, ଭାଇ ଭଉଣୀ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଓକେ, ସେମାନଙ୍କ ପାଖରେ ପହଞ୍ଚେଇ ଦିଅ। ମୁଁ ବହୁତ ଖୁସି ଲାଗିଲା, ଜଣେ ଭଉଣୀ ଆମର ଓଡ଼ିଶାରୁ, ଯିଏକି ଆମର ତ ଆକ୍ଚୁଆଲି OHPCରେ ଓମେନ୍ସ କୋଟାରେ ଅଛି, ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ। ଆଉ ମୁଁ ତାଙ୍କୁ ବି କହିବି, ତୁମେ ପଢ଼ିବା ସାଥିରେ ତୁମର ଯେଉଁ ସାଙ୍ଗମାନେ ବି ଅଛନ୍ତି, ଓକେ, ପଢ଼ାପଢ଼ି କରୁଛନ୍ତି, ITI technical fitter, ମୁଁ କହିଲି ଝିଅମାନଙ୍କ ପାଇଁ ଗୋଟେ ଚାକିରି କରିବାର ବେଷ୍ଟ ପରଫର୍ମ, ମାନେ ଗୋଟେ ବେଷ୍ଟ ପ୍ଲାଟଫର୍ମ ହେଲା ଝିଅମାନଙ୍କ ପାଇଁ। ITI ଫିଟରରେ ପଢ଼ିକି ଚାକିରି କରିବା ବହୁତ ଇଜି, କାହିଁକି ନା ଯେଉଁଗୁଡ଼ା ରିଜର୍ଭେସନ୍ କୋଟା ରହୁଛି, ତୁମେ ଇଜିଲି ଯଦି ଟିକେ ପଢ଼ିବ ବା ମାନେ ସବୁ ଭଉଣୀମାନେ ଓଡ଼ିଶାର ଯଦି ଟିକେ ତୁମେ ମେକାନିକାଲ ବ୍ରାଞ୍ଚରେ ପରିଶ୍ରମ କରିବ, ଡେଫିନେଟଲି ଚାକିରି କରିକି ଯିବ। ଆଉ ଚାକିରି କରିଗଲା ପରେ ତାପରେ ସେଇଟା ଅଲଗା ଲାଇଫ୍ ଆରମ୍ଭ ହେଇଯିବ। ଓକେ, ଦେଖ ତାପରେ କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ କହିଲା ଏକ୍ସରସାଇଜ୍ 109ରେ। ସମସ୍ତଙ୍କୁ କହିବି ଭିଡ଼ିଓଟାକୁ ଲାଇକ୍ କର ଭାଇ। ଓକେ, Which gauge is used to check the internal thread? ଯେଉଁ ଆମର ଇଣ୍ଟରନାଲ୍ ଥ୍ରେଡ୍ ଅଛି, କେଉଁ ଗଜ୍ ଦ୍ୱାରା ଆମେ ଚେକ୍ କରିବା? ଦେଖ, ଇଣ୍ଟରନାଲ୍ ପାର୍ଟକୁ ଚେକ୍ କରିବା ପାଇଁ ଆମକୁ ମୁଖ୍ୟତଃ ପ୍ଲଗ୍ ଗଜ୍ ୟୁଜ୍ କରିବା। ବାକି ଯେହେତୁ ଥ୍ରେଡ୍ ଦେଇଛି, ତାହେଲେ କାହାକୁ ଆମେ ୟୁଜ୍ କରିବା? ଥ୍ରେଡ୍ ପ୍ଲଗ୍ ଗଜ୍। କ'ଣ? Thread plug gauge. Option C ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲା? What is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଏଇଟା କ'ଣ? ଗୋଟେ ବ୍ରାକେଟ୍ ଦିଆହେଇଛି, ଏଟାକୁ ଗୋଟେ କଭର ଦିଆହେଇଛି। କ'ଣ? ବ୍ରାକେଟ୍। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା ନା which gear attach to the shaft? Shaft ସାଥିରେ କେଉଁ ଗିୟରଟା ଆଟାଚ୍ ହେଇଛି to at the bottom of the casing dial? ଏଇ ଯେଉଁ କେସିଂ ଡାଏଲ୍ଟା, ଏଇଟା ଆକ୍ଚୁଆଲି ଏଠି ଯେଉଁ ବଟମ୍ରେ ଯେଉଁ ସାଫ୍ଟ ସାଥିରେ ଲାଗିଛି ଯେଉଁ କ'ଣଟା, ଯେଉଁ ଗିୟରଟା, ୟାର ନାଁ କ'ଣ? ୟାର ନାଁ ହେଲା ୱର୍ମ ଗିୟର। କ'ଣ? ୱର୍ମ ଗିୟର। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ୱର୍ମ ଗିୟର କାମ କ'ଣ ନା ରିଡ୍ୟୁସ୍ ଦ ଯେଉଁ ଆମର ସ୍ପିଡ଼ଟାକୁ ରିଡକ୍ସନ୍ କରିବ, ସ୍ପିଡ଼ଟାକୁ ସେ କମେଇବ। କ'ଣଟା? ଏଇ ୱର୍ମ ଗିୟରଟା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ? ଦେଖ, କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା ନା what is the name of the part mark as X? ଏଠି ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଓକେ, ଏଇଟା କ'ଣ? ଏଠି ଦେଖ, ନମ୍ବର ହେଇଛି 1, 2, 3, 4। ଏଠି ନମ୍ବର ହେଇଛି ନା, ଏଇଟା କ'ଣ ନା ଗ୍ରାଜୁଏଟେଡ୍ ଡାଏଲ୍। କ'ଣ? ଗ୍ରାଜୁଏଟେଡ୍। ଗ୍ରାଜୁଏଟେଡ୍ ମିନ୍ସ ଯେଉଁ ମାର୍କିଂ ହେଇଛି, ତା ପାଇଁ ନାଁ କ'ଣ ହେଲା? ଗ୍ରାଜୁଏଟେଡ୍ ଡାଏଲ୍। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ କହିଲା? What is the name of the part mark as X? Okay, what is the name of the part mark as X? ଦେଖ, ଏଠି ଫିଗର ଦେଖ, ଏଠି ଯେଉଁ ଦେଇଛି ଫିଗରରେ, ଏଇ ଯେଉଁ ଫିଗରଟା ହେଲା ତୁମର, ଏଠି ଯେଉଁ ଏକ୍ସ ମାର୍କିଂ ହେଇଛି, କେଉଁଠି ଏକ୍ସ ମାର୍କିଂ ହେଇଛି? ତଳେ। ଓକେ, ୟାର ନାଁ କ'ଣ? ୟାର ନାଁ ହେଇଗଲା ତୁମର ଲିଡ୍ ସ୍କ୍ରୁ। କ'ଣ? ଲିଡ୍ ସ୍କ୍ରୁ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। କ'ଣ? Lead screw. Okay, ତାପରେ ଦେଖ question number 6। Okay, question number 6। Question number 6 କ'ଣ କହିଲା ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର 6 ତୁମର କହିଲା, which gauge is used to check the profile of the thread cutting tool? ଯେତେବେଳେ ଆମେ କୌଣସି ଲେଥ୍ରେ ଯେତେବେଳେ ଜବ୍ର ପ୍ରୋଫାଇଲ୍ କଟିଂ ହେଉଛି ଯେଉଁ ଥ୍ରେଡ଼୍ରେ, ତାର ପ୍ରୋଫାଇଲ୍କୁ ଚେକ୍ କରିବା, କାହା ସାହାଯ୍ୟରେ ଚେକ୍ କରିବା ନା ସେଣ୍ଟର ଗଜ୍। କ'ଣ? ସେଣ୍ଟର ଗଜ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତମକୁ କ୍ୱେଶ୍ଚନ୍ ଆସିବ, which gauge used to check the profile of the thread cutting tool? ଯେଉଁ ଥ୍ରେଡ୍ କଟିଂ ଟୁଲ୍ର ଯେଉଁ ପ୍ରୋଫାଇଲ୍, ଓକେ, କାହାର ନା ଥ୍ରେଡ୍ କଟିଂ ଟୁଲ୍ର ଯେତେବେଳେ ପ୍ରୋଫାଇଲ୍ ଚେକ୍ କରିବ, ଥ୍ରେଡ୍ କଟିଂଟା କେଉଁଥିରେ ହେବ? ଲେଥ୍ରେ ହେବ। ଓକେ, ତ ଆମେ କେଉଁ ଟୁଲ୍ଟା ୟୁଜ୍ କରିବା, କେଉଁ ଗଜ୍କୁ ୟୁଜ୍ କରିବା ନା ସେଣ୍ଟର ଗଜ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା question number 7। Question number 7 କ'ଣ କହିଲା? Which gauge used to set the tool? କ'ଣ କରିବ? ଟୁଲ୍ଟାକୁ ସେଟ୍ କରିବ ପରପେଣ୍ଡିକୁଲାର 90 ଡିଗ୍ରୀରେ ୱାର୍କ ସାଥିରେ, ସେ perpendicular to the work piece, work piece ସାଥିରେ ଯେଉଁ କ'ଣଟା, ଯେଉଁ ଟୁଲ୍ଟାକୁ ସେ ସେଟ୍ କରିବ 90 ଡିଗ୍ରୀରେ ହ୍ୱାଇଲ୍ ଥ୍ରେଡ୍ କଟିଂ। ଯେତେବେଳେ ଥ୍ରେଡ୍ କଟିଂ ହେବ, ତ କେଉଁ ଗଜ୍ଟାକୁ ଆମେ ୟୁଜ୍ କରିବା? କେଉଁ ଗଜ୍ ୟୁଜ୍ କରିବା ନା ସିଏ ବି ସେଣ୍ଟର ଗଜ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 ହେଲା, what is the name of the part to be withdrawn from the work piece while thread cutting? ଯେଉଁ କେଉଁ ପାର୍ଟଟାକୁ ଆମେ ଯେତେବେଳେ ଥ୍ରେଡ୍ କଟିବା, ସେତେବେଳେ କେଉଁ ପାର୍ଟଟାକୁ ଆମେ ଲେଦ୍ରୁ ବାହାର କରିନେବା? ଓକେ, କେଉଁ ପାର୍ଟଟାକୁ withdraw from the work piece, work piece ପାଖରୁ ଦୂରେଇ ନେଇଯିବା, କେଉଁ ପାର୍ଟଟାକୁ ନା କ୍ୟାରେଜକୁ। କାହାକୁ? କ୍ୟାରେଜକୁ। ଯେଉଁ ଆମର ଯେତେବେଳେ ଆମେ ଥ୍ରେଡ୍ କଟିଂ କରିବା ନା, ଓକେ, ସରି, ଯେତେବେଳେ ଆମେ ଥ୍ରେଡ୍ କଟିଂ କରିବା, କେଉଁ ପାର୍ଟଟାକୁ ଆମେ ଏଠୁ ବାହାର କରିନେବା ଯେ କ୍ୟାରେଜକୁ ଲକ୍ କରିଦେବା। କ୍ୟାରେଜ ନହେଲେ ଥ୍ରେଡ୍ କଟିଂ ହେଇପାରିବନି, ସରି। ସେତେବେଳେ ଆମେ କାହାକୁ ବାହାର କରିନେଇଯିବା ନା କମ୍ପାଉଣ୍ଡ ରେଷ୍ଟକୁ। କାହାକୁ? କମ୍ପାଉଣ୍ଡ ରେଷ୍ଟ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଥ୍ରେଡ୍ କଟିଂ ବେଳେ କ୍ୟାରେଜକୁ ଲକ୍ କରିବ। ଓକେ, ଲକ୍ କରାଯାଏ। କ୍ୱେଶ୍ଚନ୍ ଆସିବ, which part should be lock during the thread cutting operation? କେଉଁ ପାର୍ଟଟା ନା କ୍ୟାରେଜ। ଓକେ, ତ କେଉଁ ପାର୍ଟଟାକୁ ଆମର ୟୁଜ୍ କରିବାନି? କାହିଁକିନା ଏଇଟା 360ରେ ମୁଭିଂ କରିବ ନା, କେଉଁଟା? କମ୍ପାଉଣ୍ଡ ରେଷ୍ଟଟାକୁ। ତ ଥ୍ରେଡ୍ କଟିଂ ବେଳେ କମ୍ପାଉଣ୍ଡ ରେଷ୍ଟର କୌଣସି କାମ ନାହିଁ। ଓକେ, ତେଣୁ କମ୍ପାଉଣ୍ଡ ରେଷ୍ଟଟାକୁ ଆମେ ବାହାର କରିନେଇଯିବା, ଦୂରେଇ ନେଇଯିବା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା ଆମର କ୍ୱେଶ୍ଚନ୍ ନମ୍ବର ଆସିଗଲା 9। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା what is the name of the gauge used to check the pitch of thread? ଯେଉଁ ଥ୍ରେଡ୍ର ଯେଉଁ ପିଚ୍ଟାକୁ ଆମେ ଚେକ୍ କରିବା, କେଉଁ ଗଜ୍ଟାକୁ ୟୁଜ୍ କରିବା ନା ସ୍କ୍ରୁ ପିଚ୍ ଗଜ୍। କ'ଣ? Screw pitch gauge. Option B ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା what is the angle of screw pitch gauge used to check the metric thread? ଯେଉଁ ମେଟ୍ରିକ୍ ଥ୍ରେଡ୍କୁ ଚେକ୍ କରିବା ପାଇଁ ନିହାତି ଏଙ୍ଗେଲ କେତେ ରହିବା ଦରକାର? 60 ଡିଗ୍ରୀ। ତାହେଲେ ସ୍କ୍ରୁ ପିଚ୍ ଗଜ୍ର ଏଙ୍ଗେଲ କେତେ ହେବ ନା 60 ଡିଗ୍ରୀ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ question number 11। Okay, question number 11, what is the name of the gauge? ଏଇ ଯେଉଁ ଗଜ୍ଟା ଦେଇଛି, ଏର ନାଁ କ'ଣ ନା ସେଣ୍ଟର ଗଜ୍। କ'ଣ? ସେଣ୍ଟର ଗଜ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏଇ ସେଣ୍ଟର ଗଜ୍ର ଅଦର ନେମ୍ କ'ଣ ନା ସେଣ୍ଟର ଗଜ୍ର ଅଦର ନେମ୍ ହେଇଗଲା ତୁମର ରେଡ୍ ଟେଲ୍। କ'ଣ ୟାର ଅଦର ନେମ୍? ସେଣ୍ଟର ଗଜ୍ର ଅଦର ନେମ୍ ହେଇଗଲା ତୁମର, ୟାକୁ କୁହାଯାଏ ହେଉଛି ରେଡ୍ ଟେଲ୍ ଫିନ୍ ନା, ରେଡ୍ ଟେଲ୍ ନୁହେଁ, ରେଡ୍ ଟେଲ୍ ତ ସେଟା, ୟାକୁ କୁହାଯାଏ ଫିସ୍ ଟେଲ୍ ଗଜ୍। କ'ଣ କୁହାଯାଏ? ଫିସ୍ ଟେଲ୍ ଗଜ୍। ଏ ମାଛର ଲାଞ୍ଜ ଭଳିଆର। Okay, fish tail gauge. Okay, red tail କାହାକୁ କହିବା ଆମେ? ଯେଉଁ ରାଉଣ୍ଡ ଫାଇଲ୍କୁ, ଓକେ, ରେଡ୍ ଟେଲ୍ କୁହାଯାଏ, ରେଡ୍ ଟେଲ୍ ଫାଇଲ୍ ବୋଲି କୁହାଯାଏ। ଓକେ, ତ ୟାର ଆମର ୟାର ନାଁ କ'ଣ ନା ଫିସ୍ ଟେଲ୍ ଗଜ୍ ବୋଲି ବି ଆମେ କହିପାରିବା। କାହାକୁ? ସେଣ୍ଟର ଗଜ୍କୁ। ଦେଖ, ଏ ସହିତ ତୁମର ସରିଗଲା ଆଜି ଟର୍ଣ୍ଣିଂ। ଟର୍ଣ୍ଣିଂ ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ତ ମୁଁ କହିବି ସମସ୍ତଙ୍କୁ, ଟର୍ଣ୍ଣିଂ ଚାପ୍ଟରର ସବଜେକ୍ଟିଭ୍ ପଢ଼, ତା ଦେହରେ ଅବଜେକ୍ଟିଭକୁ ତୁମେ କଭର୍ କର। ମୁଁ କ୍ଲାସ୍ଟାକୁ ବହୁତ ସ୍ପିଡ଼ ନେଇଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ୟାକୁ ରେକର୍ଡ଼ିଂ କରିସାରିକି ଗୋଟେ ଅନଫର୍ଚୁନେଟଲି ହାତ ବାଜିକି ମୋର ଡିଲେଟ୍ ହେଇଗଲା। ଓକେ, ପୁରା ମୋର କହିବାକୁ ଗଲେ 1 ଆୱାର ପୁରା ମେହନତଟା ଏଠି ପୁରା ପାଣିରେ ଚାଲିଗଲା। ଓକେ, ସେଥିପାଇଁ ଟାଇମ୍ ସର୍ଟ ପିରିୟଡ଼ ଭିତରେ ମୁଁ ଟିକେ ସ୍ପିଡ଼ଲି ଭିଡ଼ିଓଟାକୁ କରିଦେଲି। ତ ମ୍ୟାନେଜ୍ କରିକି ଭିଡ଼ିଓକୁ ଦେଖ। ଓକେ, କାହିଁକି ନା ମୁଁ ଚାହୁଁଛି ଭାଇ, ମାନେ ଯେତେ ଶୀଘ୍ର ସାରିବା ପାଇଁ। ଓକେ ଭାଇ, କିଏ ଦେଖିବ ନ ଦେଖିବ, ମୁଁ ଚାହୁଁଛି ଯେଉଁମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ଅଛନ୍ତି ଯେ ଆମର ପାଠ ଦରକାର, ଏନି ହାଉ ଦରକାର, ତେଣୁ ପାଠ ତୁମେ କଭର୍ କର ଭାଇ। ଓକେ, ଆଉ ଭିଡ଼ିଓର କ୍ୱାଲିଟିକୁ ଦେଖନି, ଆମକୁ ପାଠର କନସେପ୍ଟ ଦେଖ, ଆମକୁ କ'ଣ ବେନିଫିଟ୍ ମିଳିବ ସେଇଟା ଦେଖ। ଓକେ, ସମସ୍ତଙ୍କୁ କହିବି ଭାଇ, ମନ ଦେଇ ପଢ଼ାପଢ଼ି କର। ଅଲ୍ the best ରହୁଛି, ନମସ୍କାର।